ଦେଖନ୍ତୁ, ଯଦି ଆମେ ଦେଖିବା, 29 ମେ 2019 ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଜିକ୍ୟୁଟିଭ୍ ଫିଫ୍ଥ ଟର୍ମର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ। ଆଜି 4 ବର୍ଷ ପୁରିଲା ଏବଂ ଆଉ ବର୍ଷେ ଅଛି ତାଙ୍କର କମ୍ପ୍ଲିଟ୍ ହେବା ପାଇଁ ଫିଫ୍ଥ ଟର୍ମ। ଏଇ ବର୍ଷ ଭିତରେ ଏଇ ଯେଉଁ ପାଞ୍ଚ ଫିଫ୍ଥ ପାଳିଟା, ଏତେ ସମସ୍ତଙ୍କୁ ଲାଗୁଛି ବୋଧେ ଫିଫ୍ଥ ପାଳି ବହୁତ ସହଜ। ଫିଫ୍ଥ ପାଳି ବହୁତ କଷ୍ଟ ଥିଲା। ପ୍ରଥମରୁ କରୋନା କ୍ଷତିଗ୍ରସ୍ତ କଲା ରାଜ୍ୟର ଲୋକଙ୍କୁ, ରାଜ୍ୟର ଅର୍ଥନୀତିକି। ବାହାରୁ ପ୍ରବାସୀ ଓଡ଼ିଶା ଆସିଲେ, ପ୍ରବାସୀ ଓଡ଼ିଆ। ତେଣୁ ଅର୍ଥନୀତି ଏବଂ ଧନଜୀବନ ସୁରକ୍ଷିତ କରିକିରି ମୋତେ ଲାଗୁଛି 2021, ପ୍ରାୟ 21 ବେଳକୁ ଆମେ ରିକଭରି କରିଯାଇଛେ। ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବେ ଆଚିଭମେଣ୍ଟ ଯିବ। ଗ୍ରୋଥ୍ ରେଟ୍ 8%। ଯେଉଁ ପର୍ଟିକୁଲାରଲି ଆର୍ଥିକ ପରିସ୍ଥିତିରେ ଯଦି ଲୋନ୍ ନକରି, ଡେଫିସିଟ୍ ବଜେଟ୍ ନକରି, FRBM act ଅନୁସାରେ ଶୃଙ୍ଖଳିତ ବଜେଟ୍ ବ୍ୟବସ୍ଥାରେ ରାଜ୍ୟ ସରକାର ରହିପାରିଛନ୍ତି, ଏଇଟା ବଡ଼ ମହାମାରୀକି ଦେଇକରି, ନିଶ୍ଚିତ ଭାବେ ଭାରତବର୍ଷରେ ଏଇଟା ପ୍ରଶଂସନୀୟ କାର୍ଯ୍ୟ। ଆଜି ବି ଆମର 2,20,000 କୋଟି ବଜେଟ୍, 20,000, 2,20,000 କୋଟି ବଜେଟ୍ ଏବଂ ସରପ୍ଲସ୍ ବଜେଟ୍ ଏବଂ ଆମ ପାଖରେ ସେଥିରେ ରେଭିନ୍ୟୁ ସରପ୍ଲସ୍ ଅଛି। ସବୁ ଯାହା ଲୋନ୍ FRBM act ଅଣ୍ଡରରେ ଅଛି। ଆମେ ଡିସିପ୍ଲିନ୍, ଫାଇନାନ୍ସିଆଲି ଡିସିପ୍ଲିନ୍ ରାଜ୍ୟ। ଯଦି ଆପଣ ସେପଟକୁ ଦେଖିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣଙ୍କର ୱେଲଫେୟାରିଜିମ୍ ଏବଂ ଡେଭଲପମେଣ୍ଟ ଦୁଇଟା ଯାକ ଆପଣ ଦେଖିବେ, ନବୀନ ବାବୁଙ୍କର ଗୋଟେ କଣ୍ଟିନ୍ୟୁଅସ୍ ପ୍ଲାଙ୍କ। 2000 ମସିହାରୁ ଯେତେବେଳେ ସେ ଦାୟିତ୍ୱ ନେଲେ ନା, ସେପଟେ ଗୋଟେ ଡେଭଲପମେଣ୍ଟ ଆମ ପାଖରେ ବିକାଶର ଚ୍ୟାଲେଞ୍ଜ ଥିଲା, ସେକୁ କେମିତି ଡାଇଭର୍ସିଫାଏ କରାଯିବ। ଆଜି ଯଦି ଦେଖିବେ, ଅର୍ଥନୀତି କୃଷି ଉପରେ ଥିଲା। କୃଷି ଉପରୁ ଅର୍ଥନୀତିଟାକୁ ଡାଇଭର୍ସିଫିକେସନ୍ କରିକିରି ଶିଳ୍ପ ଏବଂ ସେବା କ୍ଷେତ୍ରକୁ ଡାଇଭର୍ସିଫିକେସନ୍ କରିବାରେ ସଫଳ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜି ଆସୁଛି। ବିଭିନ୍ନ ବିକେନ୍ଦ୍ରୀକରଣ ହିସାବରେ ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ବିଭିନ୍ନ ଜାଗାରେ ବିଭିନ୍ନ ଶିଳ୍ପ ଏବଂ ସେ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ପ୍ରତିଷ୍ଠା କରାଯାଉଛି। ସେକେଣ୍ଡ କଥା, ଯଦି ଆପଣଙ୍କର ବିକାଶ ହେଇଗଲା, 8% GDP ଆସିଗଲା, ଷ୍ଟେଟ୍ GDP, ସେଇଟାରେ ମଧ୍ୟ ଆପଣଙ୍କର ଗରିବ ଲୋକମାନେ ଲାଭ ପାଇବେ ସେମିତି କହିହେବନି। ସମାଜର ଗରିବ ଲୋକ, ସମାଜର ନିମ୍ନ ମଧ୍ୟବିତ୍ତ ଲୋକ, ଏମାନେ ଶାସନ ବ୍ୟବସ୍ଥାରେ ଯଦି ସୁବିଧା ପାଇବେନି, ଖାଲି ଆର୍ଥିକ ଅଭିବୃଦ୍ଧି ହେଇକି ଲାଭ ହେବନି। ଏଇ ଯେଉଁ ମଡ଼େଲରେ ବହୁତ ଲୋକ ସେତେବେଳେ ଚୁଗୁଲି କରୁଥିଲେ, କାହିଁକି ଟଙ୍କିକିଆ ଚାଉଳ ଦିଆଯାଉଛି, ଏସବୁ ଦିଆଯାଉଛି। ଦେଖନ୍ତୁ, ଆମର 40% ଆଦିବାସୀ ଏବଂ ଜନ ଦଳିତ ଲୋକ ଏବଂ ଆନାଦର ଏବେ ବାହାରିଲାଣି 35ରୁ 40% ହେଉଛନ୍ତି ପଛୁଆ ବର୍ଗ। ତ ଆମ ପାଖରେ 80 ଭାଗ ଲୋକ, ଶତକଡ଼ା 80 ଭାଗ ଜନସଂଖ୍ୟା ଆମର ଗରିବ ଲୋକମାନେ। ତାଙ୍କୁ ଯଦି ଆପଣ ବିକାଶ କରିବେ, ସେଥିରେ ଶିକ୍ଷାର ବିକାଶ ହେବା ଦରକାର ଏବଂ ଶିକ୍ଷାର ବିକାଶ ହେଲେ ହିଁ ସେ ଲୋକମାନେ ତାଙ୍କ ପିଲାମାନେ ଡେଭଲପ୍ କରିକିରି ଆସ୍ତେ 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 ନିଜର ସ୍ୱାବଲମ୍ବୀ ହୋଇପାରିବେ। ସେତିକି ସମୟ ପର୍ଯ୍ୟନ୍ତ ତାଙ୍କୁ ୱେଲଫେୟାରିଜିମ୍ ଯୋଗାବାକୁ ପଡ଼ିବ। ଏ ଯେଉଁ ୱେଲଫେୟାରିଜିମ୍ ଆଉ ହ୍ୟୁମାନ୍ ଡେଭଲପମେଣ୍ଟ, ହେଲ୍ଥ ଆଉ ଏଜୁକେସନ୍ ଯଦି ଦେଖିବେ, ଏଇ ଯେଉଁ ଚତୁର୍ଥ ପଞ୍ଚମ ପାଳିରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି, ବିଭିନ୍ନ ଜାଗାରେ ଅଟୋନମସ୍ ୟୁନିଭର୍ସିଟି ହେଇଛି, ବହୁ ଜାଗାରେ ମେଡ଼ିକାଲ, ନୂଆ ମେଡ଼ିକାଲ କଲେଜ ଖୋଲାଯାଇଛି ନୂଆ ଏବଂ ସେ ଶିକ୍ଷା କ୍ଷେତ୍ରରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି ବ୍ଲକ ସ୍ତରରେ। ମୋଟାମୋଟି ଭାବେ ସାଧାରଣ ନିମ୍ନ ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର ଲୋକ, ଗ୍ରାମୀଣ ସହରାଞ୍ଚଳ ଲୋକ ଶିକ୍ଷା ବ୍ୟବସ୍ଥା କେମିତି ପାଇବେ, ତା ପାଇଁ ବ୍ୟବସ୍ଥିତ ହୋଇଛି। ସେପଟେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ BSKY card ଦେଲା ଫଳରେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ପାଉଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଇମର୍ଜେନ୍ସି ସେବା, ଆଉ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସେବା ଦିଆଯାଉଛି। ତା ବାଦେ ମହିଳା 147 ହସ୍ପିଟାଲ ଏବେ ବିଭିନ୍ନ ସ୍ଥାନରେ ଡେଭଲପ୍ କରାଯାଉଛି। କଟକ SCB ତ ଡେଭଲପ୍ କରାଯାଉଛି। ମୋଟାମୋଟି ଭାବେ ଦେଖିବେ, ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯଦି ଏ ଦୁଇଟା ଗୁରୁତ୍ୱ ଦିଆଯାଉଛି, ତାହେଲେ ଆନନ୍ଦ 10 ବର୍ଷ ଭିତରେ ଆମର ସାଧାରଣ ଲୋକଙ୍କର ପରିବାରର ପିଲାମାନେ ପଢ଼ିବେ ଏବଂ ତାଙ୍କ ପାଇଁ ପଢ଼ିକିରି ସ୍ୱାସ୍ଥ୍ୟ ସେବା ଯଦି ପାଇବେ, ତାଙ୍କର ଋଣଗ୍ରସ୍ତ ହେବେନି ଏ ଭଲ ରହିବେ। କୋଶ୍ଚିନ୍ ଆସୁଛି, ଏଇ ପର୍ଯ୍ୟାୟ ଭିତରେ ଯଦି ଦେଖିବେ, କରୋନା ବ୍ୟତୀତ କେତେ ଗୁଡ଼ିଏ ଜିନିଷ ଆପଣଙ୍କର BSKY ଯେମିତି ଆପଣ ଦେଖିଲେ ଗୋଟେ ଯୋଜନା, ସେମିତି ବିଜୁ ଏକ୍ସପ୍ରେସ୍। ବିଜୁ ଏକ୍ସପ୍ରେସ୍ ଗୋଟେ ବିଭିନ୍ନ ଜିଲ୍ଲାମାନଙ୍କୁ ସନ୍ତୁଳନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ପଛୁଆ ଜିଲ୍ଲା ଯେଉଁଗୁଡ଼ାକ, ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ସେ ପଛୁଆ ଜିଲ୍ଲା ଗୁଡ଼ାକ ଆଡ଼ଭାନ୍ସ ଜିଲ୍ଲା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଥିରେ ମଧ୍ୟ ଆମେ ସଫଳତା ପାଇଛୁ। ସବୁଠୁ ମୁଖ୍ୟ କଥା ହେଲା, ପ୍ରଶାସନିକ ସଂସ୍କାର ପର୍ଯ୍ୟାୟରେ 5T ଏବଂ ମୋ ସରକାର କାର୍ଯ୍ୟକ୍ରମ, ଏଇ ପ୍ରଶାସନିକ କାର୍ଯ୍ୟକ୍ରମ ହେଇଛି। 5T ମୋ ପ୍ରଶାସନ ଏବଂ ମୋ ସରକାର କାର୍ଯ୍ୟକ୍ରମ ହେଲା ଫଳରେ ଉତ୍ତରଦାୟିତ୍ୱ ବଢ଼ିଛି ଏବଂ 5T ସଚିବଙ୍କର ଫିଲ୍ଡ ଭିଜିଟ୍ଟା ନିଶ୍ଚିତ ଭାବେ ଲୋକମାନଙ୍କୁ ଐତିହ୍ୟ ବିକାଶ କ୍ଷେତ୍ରରେ ହେଉ, ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ, ବିଜୁ ଏକ୍ସପ୍ରେସ୍ ହେଉ, ଲୋକମାନଙ୍କର ସରକାରଙ୍କ ସହିତ କନେକ୍ଟିଭିଟି ବଢ଼େଇଛି ଏବଂ ସେଠି ସମସ୍ୟା ଗୁଡ଼ାକ ସମାଧାନ କରି ତୁରନ୍ତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ସୁବିଧା ଦେଇଛି। ଯଦି ମୋଟାମୋଟି ଭାବେ ଦେଖିବେ, ଏଇ ଯେଉଁ ପଞ୍ଚମ ପାଳି କରୋନାଠୁ ଆରମ୍ଭ କରି ବାତ୍ୟାଠୁ ଆରମ୍ଭ କରି ଯେଉଁ ସବୁ ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟା ଭିତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟସ୍ତ ନ ହେଇକରି ଆର୍ଥିକ ସ୍ଥିତି ଦୃଢ଼ କରି ସାମାଜିକ ଲୋକମାନଙ୍କୁ ସେବା, ସାମାଜିକ ସେବା ଗୁଡ଼ାକ, ସ୍ୱାସ୍ଥ୍ୟ ଶିକ୍ଷା ଦେଇକରି ଯେଉଁ ପର୍ଯ୍ୟାୟକ୍ରମେ ଯାଇଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବେ ଆମେ ଆଜି ଗୋଟେ ଭଲ ସ୍ଥିତିରେ ଅଛି। ଏବଂ ଏବେ ଆମେ ଶିଳ୍ପାୟନଟାକୁ ଫୋକସ୍ କରୁଛେ ଏବଂ ସେଥିରେ ଆଜି ଦେଖନ୍ତୁ ଗୋଟେ ମୁଁ ଆମ ଘର କାର୍ଯ୍ୟକ୍ରମ ଡିକ୍ଲେୟାର ହେଲା। ସରକାର ବିଭିନ୍ନ ଜନହିତର କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆଉ କିଛି ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ମେଜର ଜିନିଷ ହେଉଛି, ମୋତେ ଯାହା ଲାଗୁଛି, ସିଏ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି କାମ କରୁନାହାନ୍ତି। ଓଡ଼ିଶା ସରକାର ଗୋଟେ ୱେଲଫେୟାରିଜିମ୍ ଏବଂ ଡେଭଲପମେଣ୍ଟ ମେସିନ୍ ଭଳିଆ କାମ କରୁଛି। ଡେଲି କିଛି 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 ପ୍ରୋଗ୍ରାମ୍ ସେମାନେ ସାଧାରଣ ଲୋକଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ମେଜର ରୋଲ୍ ପ୍ଲେ କରୁଛନ୍ତି ଆପଣଙ୍କର ମହିଳାମାନେ। ମହିଳା ସଶକ୍ତିକରଣ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ କରାଯାଇଛି, ମହିଳାମାନେ ଡେଭଲପମେଣ୍ଟ ପ୍ରୋସେସର ଗୋଟେ ପାର୍ଟ ହେଇକରି ବାହାରିଛନ୍ତି। ଏବଂ ମିଶନ ଶକ୍ତି ଦେଖିବେ, ଆଜି ଗୋଟେ ଡାଇରେକ୍ଟୋରେଟ୍ ହେଇଛି, ସେମାନେ MSME କରୁଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ମହିଳା ଗ୍ରୁପମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି। ଏ ଯେଉଁ ପ୍ରକାର ବ୍ୟାପକ ଏବଂ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ମହିଳାମାନେ ଭାଗ ନେଉଛନ୍ତି। ଏ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ମୋଟାମୋଟି ଭାବେ ଆଗରେ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ପଞ୍ଚମ ପାଳିରେ ସାମାଜିକ ଆର୍ଥିକ ବ୍ୟବସ୍ଥାର ଟ୍ରାନ୍ସଫର୍ମେସନ୍ ଆଡ଼ିକି ସରକାର ଗତି କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତବର୍ଷରେ ଗୋଟେ ୟୁନିକ୍ ହିସାବରେ ତାଙ୍କୁ ଗଢ଼ି ତୋଳୁଛି। ଏବଂ ଏହି ସମୟରେ ଅକ୍ସିଜେନ୍ ଦେଇକରି ଜନଜୀବନ ବଞ୍ଚାଇବା ବିଭିନ୍ନ ରାଜ୍ୟକୁ ଯେମିତି ତାଙ୍କୁ 2019-20ରେ ଗୋଟେ ପ୍ରଶଂସା ଆଣିଥିଲା, ସେମିତି ବିଶ୍ୱ ହକି ଆମେ କରିକିରି ଓଡ଼ିଶା ଯଦିଓ ଗୋଟେ ହକିର ଗୋଟେ ଏନ୍ତୁଡ଼ିଶାଳ, ଆମେ କିଛି କରିପାରୁନଥିଲି, କିନ୍ତୁ ଏବେ ଭାରତବର୍ଷରେ ନୁହଁ କେବଳ ଭାରତବର୍ଷରେ ଓଡ଼ିଶା ଗୋଟେ ହକିର କ୍ୟାପିଟାଲ ହେଇଛି ଏବଂ ବିଶ୍ୱ ଦରବାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହକି ପାଇଁ ହକି ଫେଡେରେସନକୁ ଯେଉଁ ସମର୍ଥନ କରିବା ଫଳରେ ବିଶ୍ୱ ଦରବାରରେ ଓଡ଼ିଶା ପିଲାମାନେ ଖେଳିବେ ଏବଂ ଓଡ଼ିଶା ଗୋଟେ ହକି ହବ୍ ହିସାବରେ ସୁନାମ ଅର୍ଜନ କରିଛି। ମୋତେ ଲାଗୁଛି ମୋଟାମୋଟି ଭାବେ ଦେଖିବା ଯଦି ଏଭାଲୁଏସନ୍ କରିବା, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ତୁଳନାରେ ଏବଂ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ଅଛି ଏବଂ ନିଶ୍ଚିତ ଭାବେ ଆଗକୁ ଏଇ ଲାଇନରେ ଯଦି ଚାଲିବ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ 2024 ମସିହାରେ ତାଙ୍କୁ କୌଣସି ନିର୍ବାଚନରେ ହରାଇ ପାରିବେନି।